କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ ଯେଉଁ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଫାର୍ଷ୍ଟ ଭିଜୁଆଲ ନ୍ୟୁଜ 18 ଓଡ଼ିଆରେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପୁରା ଚେଷ୍ଟା କରାଯାଉଛି। ଚାରିଟି ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି, ଯେଉଁମାନେ ପ୍ରାଥମିକତା ଦେଉଛନ୍ତି ପ୍ରଥମେ ନିଆଁକୁ ଲିଭା ଯିବାକୁ, କାହିଁକିନା ପାଖାପାଖି ଯେତେ ଗୁଡ଼ିଏ ଜିନିଷ ଅଛି କବାଡ଼ିଆ ଗୋଦାମରେ ସେ ସବୁ ଜ୍ୱଳନଶୀଳ ଏବଂ ତା ଭିତରେ ହୁଏତ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଥାଇପାରେ, ପେଟ୍ରୋଲ ଡିଜେଲ ଭଳି ଜ୍ୱଳନଶୀଳ ସାମଗ୍ରୀ ମଧ୍ୟ ଥାଇପାରେ, ଯାହାକି ଭୟଙ୍କର ନିଆଁ ଅଧିକ କରିପାରେ, ନିଆଁର ବ୍ୟାପକତାକୁ ଅଧିକ କରିପାରେ। ଏବଂ ପାଖରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଲଗାତାର ଭାବେ ଆମେ ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ, ଦୁଇଟି ଇଲେକ୍ଟ୍ରିକ ଟାୱାରର ମଧ୍ୟ ଦୃଶ୍ୟ ଦେଖାଉଛୁ, ଯାହାକି ପାଖାପାଖି ଅଞ୍ଚଳରେ ଅଛି। ଯଦି ଅଧିକ ମାତ୍ରାରେ ନିଆଁ ଜଳିଲା ତାହେଲେ ବିଦ୍ୟୁତ ସେବା ଏବଂ ବିଦ୍ୟୁତ ନେଇ ଅଧିକ ମାତ୍ରାରେ ମଧ୍ୟ କ୍ଷତି ପହଞ୍ଚିପାରେ। ସେଥିପାଇଁ ସେ ଘଟଣାକୁ ଆଶଙ୍କା କରି ବିଦ୍ୟୁତ ସେବାକୁ ବର୍ତ୍ତମାନ ସେ ଅଞ୍ଚଳରେ ବିଚ୍ଛିନ୍ନ କରାଯାଇଛି। ଅନ୍ୟପଟରେ ଚେଷ୍ଟା କରାଯାଉଛି ଯେତେ ଜଲ୍ଦି ନିଆଁକୁ ନିୟନ୍ତ୍ରଣକୁ ଅଣାଯିବ, ତା ସହିତ ଲୋକମାନେ ଯେମିତି ସୁରକ୍ଷିତ ଯାତାୟାତ କରିପାରିବେ ତା ଉପରେ ବି ପ୍ରାଥମିକତା ଦିଆଯାଉଛି। ରାଜପଥ ନିକଟରେ ଯେଉଁ ଲୋକମାନେ ରୁଣ୍ଡ ହୋଇ ଏ ଦୃଶ୍ୟ ଦେଖୁଥିଲେ ସେମାନଙ୍କୁ ମଧ୍ୟ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି ପୋଲିସ ତରଫରୁ। କିନ୍ତୁ ତିନିଟି ଜିଲ୍ଲାବାସୀ ଯେଉଁ ଭୟଙ୍କର ଶବ୍ଦ ଶୁଣିଲେ ଆଜି ଦିନ 11ଟା ବେଳେ, ସେଇ ଭୟଙ୍କର ଶବ୍ଦ ଏଇ ଧନେଶ୍ୱର ଛକସ୍ଥିତ କବାଡ଼ିଆ ଗୋଦାମର ନା ଅନ୍ୟ କେଉଁ ସ୍ଥାନର ଭୟଙ୍କର ଶବ୍ଦ ତାହା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏତେ ମାତ୍ରାରେ ଥିଲା ଏଇ କବାଡ଼ିଆ ଗୋଦାମର ଏ ଅଗ୍ନିକାଣ୍ଡର ଯୋଉ ଶବ୍ଦ ଥିଲା, ବିସ୍ଫୋରଣର ଶବ୍ଦ ଥିଲା, ତାହା ସମସ୍ତଙ୍କୁ ହତଚକିତ କରିଦେଇଛି। କଣ ଥିଲା ତା ଭିତରେ ଯାହା ମାତ୍ରାରେ ଏତେ ପରିମାଣର ପ୍ରଚଣ୍ଡ ଶବ୍ଦ କଲା? ଏବଂ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଚାରିଟି ଟିମ୍ ଅଗ୍ନିଶମର ସେ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଚେଷ୍ଟା କରୁଛନ୍ତି ଯେତେ ଜଲ୍ଦି ନିଆଁକୁ ଆୟତ୍ତକୁ ଅଣାଯାଇପାରିବ। ଏବଂ ତା ସହିତ ପୋଲିସର ଟିମ୍ ମଧ୍ୟ ଅଛନ୍ତି, ଓଡ୍ରାଫ ଟିମ୍କୁ ସହାୟତା ପାଇଁ ମଗାଯାଇଛି, ବର୍ତ୍ତମାନ ଏନଡିଆରଏଫ ଟିମ୍କୁ ମଧ୍ୟ କୁହାଯାଇଛି। ଏତେ ମାତ୍ରାରେ ନିଆଁର ପ୍ରଭାବ ଅଛି, ତାକୁ ଆୟତ୍ତକୁ ଆଣିବା ପ୍ରାଥମିକତା ରହୁଛି। କିନ୍ତୁ ନିଆଁ ବର୍ତ୍ତମାନ ଲିଭି ନାହିଁ, ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ପାଖାପାଖି ଯେତେ ଗୁଡ଼ିଏ ସାମଗ୍ରୀ ଅଛି, ବସ୍ତା ହେଉ କିମ୍ବା ଗାଡ଼ିଠୁ ଆରମ୍ଭ କରି ଟାୟାର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି ଯାହା ଜ୍ୱଳନଶୀଳ, ନିଆଁ ସଂସ୍ପର୍ଶରେ ଆସିଲେ ତୁରନ୍ତ ହିଁ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଦେବ। ତା ପୂର୍ବରୁ ନିଆଁକୁ ରୋକିବାର ଅଛି, ନହେଲେ ଅଧିକ ମାତ୍ରାରେ ବ୍ୟାପିଗଲେ ନିଆଁ ପାଖାପାଖି ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିଏ ଅଛି, ପାଖାପାଖି ଯେଉଁ ଅନୁଷ୍ଠାନ ଗୁଡ଼ିଏ ଅଛି କିମ୍ବା ବିଦ୍ୟୁତ ସେବାର ଯେଉଁ ବ୍ୟବସ୍ଥା ଅଛି ସେ ସବୁକୁ କ୍ଷତି ପହଞ୍ଚାଇ ପାରେ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଲଗାତାର ସେ ଖବର ଉପରେ ନଜର ରଖିଛୁ। ତିନିଟି ଜିଲ୍ଲାବାସୀ ଆଜି ଭୟଙ୍କର ଶବ୍ଦ ଶୁଣିଥିଲେ, କିନ୍ତୁ ଭୟଙ୍କର ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି ତାହା ବର୍ତ୍ତମାନ ବି ଦ୍ୱନ୍ଦ୍ୱ ଅଛି। ଧନେଶ୍ୱର ଛକ ନିକଟରେ ଯେଉଁ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡର ଆମେ ଦୃଶ୍ୟ ଦେଖାଉଛୁ, ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଧୀରେ ଧୀରେ ଧୂଆଁର ମାତ୍ରା ଏତେ ଅଧିକ ହୋଇଗଲାଣି, ଯେଉଁ ବିଦ୍ୟୁତ ଟାୱାରଟି ପୂର୍ବରୁ ଦେଖାଯାଉଥିଲା ତାହା ବର୍ତ୍ତମାନ ଦିଶୁନାହିଁ। ଏବଂ ସୁଜିତ, ପୁଣି ଥରେ ଆପଣଙ୍କଠୁ ଅପଡେଟ୍ ନେବି।
ନିଶ୍ଚିତ ଭାବରେ ବନ୍ଦିତା।
ସୁଜିତ, ବର୍ତ୍ତମାନ କଣ ନିଆଁକୁ ଆୟତ୍ତ କରାଗଲାଣି ନା ଚେଷ୍ଟା ଜାରି ରହିଛି?
ଦେଖନ୍ତୁ ବନ୍ଦିତା, ଅଗ୍ନି ବର୍ତ୍ତମାନ ଯୋଉଠି ଲାଗିଥିଲା ଧୀରେ ଧୀରେ କିଛି ପାର୍ଶ୍ୱ ଆୟତ୍ତକୁ ଆସିଛି, ଯଦିଓ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ କସରତ ଫଳରେ କିଛି ବାଟରେ କିଛି ମାତ୍ରାରେ ନିଆଁ ଆୟତ୍ତ କରାଯାଇଛି। ତେବେ ଆଉ ଗୋଟିଏ ପାର୍ଶ୍ୱ ମଧ୍ୟ ନିଆଁ ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ଦେଖନ୍ତୁ, ସେ ମଧ୍ୟ ସେ ପାର୍ଶ୍ୱଟି, ବାମ ପାର୍ଶ୍ୱଟି ପୁରା ହୁ ହୁ ହେଇକି ସେଠି ମଧ୍ୟ ଜଳୁଛି। ଏ ଟାୱାର ପାର୍ଶ୍ୱରେ ଯୋଉଠି ଜଳୁଥିଲା, ଧୀରେ ଧୀରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ୟମ କରିଥିଲେ ଏବଂ କିଛି ମାତ୍ରାରେ ମଧ୍ୟ ସଫଳ ହେଇଛନ୍ତି। ତେବେ ବର୍ତ୍ତମାନ ବି ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏଠି ମଧ୍ୟ ବିଭିନ୍ନ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚିଛନ୍ତି। ଯାଜପୁରର ଏସ୍ପି ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିକି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ନିଆଁ ଲାଗିବା ପଛରେ କ'ଣ କାରଣ ରହିଛି ଏବଂ ଅଗ୍ନିକାଣ୍ଡ କିଭଳି ଘଟିଲା ତାର ମଧ୍ୟ କାରଣ ଖୋଜା ଚାଲିଛି। ତେବେ ଏଇ ଯେଉଁ ଶବ୍ଦ କଥା ଆମେ ଶୁଣୁଥିଲେ, ଯେଭଳି ଭାବରେ ଲୋକମାନଙ୍କ ଭିତରେ ଯେଉଁ ଭୟର ବାତାବରଣ ଦେଖିବାକୁ ମିଳିଥିଲା, ଲୋକମାନେ ଯେଭଳି ଭାବରେ ଭୟଭୀତ ହେଇକି ଶୁଣିଥିଲେ ସେ ଶବ୍ଦ ଏବଂ ସେଇ ସମୟରେ ଏ ଘଟଣାଟି ଘଟିଥିଲା। ଯେହେତୁ ବର୍ତ୍ତମାନ ଆକଳନ କରିବା କଷ୍ଟ ହେଉଛି କୋଉଠୁ ଏ ଶବ୍ଦ ବାହାରିଥିଲା, ଏତେ ବଡ଼ ଶବ୍ଦ କିଭଳି ହେଲା, ତାକୁ ମଧ୍ୟ ନେଇକି ଲୋକଙ୍କ ଭିତରେ ଶଙ୍କା ଦେଖାଦେଇଛି ଏବଂ ଲୋକଙ୍କ ଭିତରେ ସେଇ ଭୟ ବାତାବରଣ ମଧ୍ୟ ଦେଖିବାକୁ ମିଳିଛି।
ଗ୍ୟାସ ଟାଙ୍କି ବି ଥାଇପାରେ, ଗାଡ଼ି ତ ଆମେ ଦେଖୁଛୁ ସିଧାସଳଖ କବାଡ଼ିଆ ଗାଡ଼ି ଗୁଡ଼ିଏ ମଧ୍ୟ ଅଛି, କିଛି ଜ୍ୱଳନଶୀଳ ସାମଗ୍ରୀ ବି ଥାଇପାରେ
ପାଖାପାଖ ଅଞ୍ଚଳର ଏବଂ ବରୁଣ୍ଡେଇ।
କୋରେଇ ଏ ଅଞ୍ଚଳର ଯେଉଁ ରହିଛି ଫାୟାର ବ୍ରିଗେଡ୍ ଟିମ୍, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ କୌଣସି ପ୍ରକାର ଅଘଟଣ ହେଲେ ସେମାନେ ମଧ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି, ପଚାରିବା ଏଇ ପାଖ ଅଞ୍ଚଳର ଏବଂ ଯେହେତୁ ସେ ଜଣେ ଜନପ୍ରତିନିଧି ମଧ୍ୟ, ସେ କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଛି ଏବଂ ଆପଣ ଯେତେବେଳେ ପ୍ରଥମେ ଖବର ପାଇଥିଲେ, କେମିତି କ'ଣ ଖବର ପାଇଥିଲେ?
10:30 ସମୟରେ ମୁଁ ଫୋନ୍ ପାଇଲି ଯେ ଗୋଟେ ନିଆଁ ଲାଗିଛି। ତାପରେ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରିଥିଲି, ସେମାନେ ବି ଖବର ପାଇସାରିଥିଲେ। ସେ ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର ଏଠି ଅଛନ୍ତି। 5ଟି ତାଙ୍କର ଗାଡ଼ି ଲାଗିଛି, ଗୋଟେ ମୋଟର ଲାଗିଛି, ଲାଗି ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। ଘଟଣାସ୍ଥଳରେ SP, ADM Kalinganagar, ତହସିଲଦାର ବ୍ୟାସନଗର, ଆଡ଼ିସନାଲ ତହସିଲଦାର ବ୍ୟାସନଗର, ପୋଲିସ ପ୍ରଶାସନ ସବୁ ରହିକି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଲାଗିଛନ୍ତି।
ଦେଖନ୍ତୁ, ଏଠି ଯୋଉ ପ୍ରଥମେ ଆମେ କହିବା ଯୋଉ ଗୋଟେ ଶବ୍ଦ କଥା ଉଠୁଛି, ବିଭିନ୍ନ ପାଖାପାଖ ଅଞ୍ଚଳରେ ମଧ୍ୟ ଏ ଶବ୍ଦ ଶୁଣିବାକୁ ମିଳିଛି, ଅନ୍ୟ ଜିଲ୍ଲାରେ ମଧ୍ୟ ଏ ଶବ୍ଦ ଶୁଭାଯାଇଛି। ଏ ଶବ୍ଦ ସମ୍ପର୍କରେ କ'ଣ କହିବେ? ଠିକ୍ ସେହି ସମୟରେ ଏ ଘଟଣା ଘଟିଛି।
ହଁ, ଆମେ ଅନୁମାନ କରୁଛୁ ଏଇଠୁ ଏଇ ଶବ୍ଦଟା ହେଇଛି ବୋଲି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରୁନୁ ଏଇ ଶବ୍ଦଟା ଏଇଠୁ ହେଲା କି କେଉଁଠୁ ହେଲା। ବହୁତ ଜାଗାରୁ ବି ଫୋନ୍ ଆସୁଛି ସେ ଶବ୍ଦ ବିଷୟରେ। ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ଆପଣଙ୍କର ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, କେତେ ଶୀଘ୍ର ସେମାନେ ନିଆଁକୁ ଆୟତ୍ତ କରିପାରିବେ।
ନିଶ୍ଚିତ ଭାବରେ ଯେହେତୁ ପାଖରେ ପେଟ୍ରୋଲ ପମ୍ପ ରହିଛି, ତାକୁ ନିଆଁକୁ ଆୟତ୍ତ ନ କରାଗଲେ ହୁଏତ ବଡ଼ ଅଘଟଣ ଘଟିଯିବ। ତେଣୁ ସେଥିପାଇଁ ନିଆଁର ଅଗ୍ନିଶମ ବିଭାଗ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ଆଚ୍ଛା, ଏଇ ଯେଉଁ ଶବ୍ଦ ଯେତେବେଳେ
ସୁଜିତ, ନିହାତି ଭାବରେ ଆପଣ ସେ ଦୃଶ୍ୟ ଲଗାତାର ଭାବରେ ଦେଖାଉଛନ୍ତି, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ପାଖାପାଖି ଯେତେ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଅଛି, ତା ଭିତରେ ପେଟ୍ରୋଲ ପମ୍ପ କଥା କହିଲେଣି ମଧ୍ୟ ସମ୍ପୃକ୍ତ ଜନପ୍ରତିନିଧି ଜଣକ, ତା ଭିତରେ ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଅଛି। ଏ ସବୁ ଭିତରେ ଜଣେ ଅଗ୍ନିଶମ ବିଭାଗର ଟିମ୍ର ଜଣେ ସଦସ୍ୟ ମଧ୍ୟ ଆହତ ହୋଇଥିବାର ଖବର ଆସୁଛି। ସେମାନେ ନିଜ ଜୀବନକୁ ମଧ୍ୟ ବଞ୍ଚାଇବେ, ତା ସହିତ ଏ ନିଆଁକୁ ମଧ୍ୟ ଆୟତ୍ତ କରିବେ। ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ।
ଦେଖନ୍ତୁ ବନ୍ଦିତା, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ କଥା କହିଲେ, ସେ ଯେଉଁ ଅଞ୍ଚଳର ସ୍ଥାନୀୟ କେଉଁ ଅଞ୍ଚଳର ସେ ଅଗ୍ନିଶମ ବିଭାଗର କର୍ମଚାରୀ ଆପଣ ଦେଖିଥିଲେ ଏବଂ ତାଙ୍କୁ କିଭଳି ଭାବରେ ହସ୍ପିଟାଲାଇଜ କରାହେଇଛି ନା କ'ଣ, କେଉଁ ଅବସ୍ଥାରେ?
ତାଙ୍କର ମୁହଁ ଫାଟି ଯାଇଛି। ଅଗ୍ନି ଆୟତ୍ତକୁ ନେଲାବେଳେ ମୁହଁ ଫାଟିଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିରେ ଆମେ ପାଣିକୋଇଲି ମେଡ଼ିକାଲକୁ ପଠାଇଛୁ ଏବଂ ସେ ଚିକିତ୍ସାଧୀନ ଅଛନ୍ତି ଏବେ। ଆଉ ତାକୁ ଚିକିତ୍ସାଧୀନ ପରେ ତାଙ୍କୁ ନିଆଯିବ, ଯଦି ଚିନ୍ତା କରାହେବ ତାହେଲେ ଯାଜପୁର ନିଆଯାଇପାରେ।
ଏଠି ଦେଖୁଛୁ ଆମେ ବ୍ୟାପକ ଅଞ୍ଚଳ ଧାନ କ୍ଷେତ ରହିଛି, ଧାନ ପାଚିକି ବର୍ତ୍ତମାନ ରହିଛି, ଚାଷୀମାନେ ମଧ୍ୟ ଭୟଭୀତ ହେଇକି ଅଛନ୍ତି। କିଭଳି ଭାବରେ ଏଠି ଯଦି ନିଆଁକୁ ଆୟତ୍ତ ନ କରାଯିବ, ଧାନ ଚାଷ କିଭଳି ଭାବରେ ପ୍ରଭାବିତ ହେବ?
ଆୟତ୍ତ ନ କରାହେଲେ ଧାନ ଚାଷଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ସମସ୍ତ କ୍ଷତି ଘଟିବ। ଗୋଟେ ବିରାଟ ବଡ଼ ଅଘଟଣ କୋରେଇ ଅଞ୍ଚଳ ପାଇଁ ଘଟିବ। ତେଣୁ ଅଗ୍ନିଶମ ବିଭାଗ ଜୋରଦାର ତାଙ୍କ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି ଆୟତ୍ତକୁ ନେବା ପାଇଁ ଏବଂ କିଛି ମାତ୍ରାରେ ଆୟତ୍ତକୁ ନେଇଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ଦେଖନ୍ତୁ ବନ୍ଧୁତା, ଯେଭଳି ଭାବରେ ଆମେ ଶୁଣୁଥିଲେ, ନିଶ୍ଚିତ ଭାବରେ ଏଠି ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚଲେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେଭଳି ଭାବରେ ଅଗ୍ନିକାଣ୍ଡଟି ଘଟିଛି, ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ପାଖରେ ପେଟ୍ରୋଲ ପମ୍ପ ରହିଛି ଏବଂ ପାଖରେ ଚାଷ ଜମି ଗୁଡ଼ିକ ରହିଛି, ଧାନ ଫସଲ, ବିଭିନ୍ନ ଫସଲ ମଧ୍ୟ ଏଠି ହେଇଛି ଏବଂ ଯେଉଁ ଅମଳ ସମୟରେ ଏଇ ଅଘଟଣଟି ଘଟିଛି, ଚାଷୀଙ୍କ ଭିତରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଛି। ଯଦି ଏ ନିଆଁକୁ ତୁରନ୍ତ ଆୟତ୍ତ ନ କରାଯିବ, ଆଗାମୀ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଏଠି ପାଖରେ ଯଦି ପେଟ୍ରୋଲ ପମ୍ପକୁ ବ୍ୟାପିବ, ନିଶ୍ଚିତ ଭାବରେ
ଭୟର ବାତାବରଣ, କିନ୍ତୁ ତା ଭିତରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପୁରା ଚେଷ୍ଟା କରାଯାଉଛି ନିଆଁକୁ ଆୟତ୍ତ ଆଣିବା ପାଇଁ। ଏବଂ ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି, ଏସପି ମଧ୍ୟ ପହଞ୍ଚନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପ୍ରଶାସନ ପାଇଁ, ପୋଲିସ ପାଇଁ ଏବଂ ଉଭୟ ଫାୟାର ଟିମ୍ ମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିକି ସେ ଘଟଣାକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆର୍ଆଇ ମ୍ୟାଡ଼ାମ୍ ନା ଆପଣ ଏଠି ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି, ବର୍ତ୍ତମାନ ଲକ୍ଷ୍ୟ କ'ଣ କରୁଛନ୍ତି ଏବଂ ଆଙ୍କର ମାଲିକ କିଏ ଜାଣିଲେଣି କି, କିଛି ସୂଚନା ପାଇଲେଣି କି?
ପ୍ଲଟ୍ ନମ୍ବର ଏଇଟା ମୌଜା ଘି କୋଇଲି, ପ୍ଲଟ୍ ନମ୍ବର 39 ଆସିଛି, 65 ବୋଧେ ଆସିଛି, ସେଟା ଦେଖୁଛୁ ଆମେ, ସମ ଦ୍ୱିବେଦୀଙ୍କ ନାଁରେ ବାହାରୁଛି।
ନିଆଁ ବର୍ତ୍ତମାନ ସୁଦ୍ଧା କେତେ ପରିସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କଣ୍ଟ୍ରୋଲ ଉପରକୁ ଆସିଯାଇଛି। ଆମ ଆସିଛନ୍ତି ଦମକଳ ବାହିନୀ, ଆସିକି ଲିଭାଲିଭି କରୁଛନ୍ତି, ସବୁ ସାର୍ ମାନେ ଆସିଛନ୍ତି, ସମସ୍ତେ ତତ୍ତ୍ୱାବଧାନରେ ଅଛନ୍ତି।
ଦେଖନ୍ତୁ, ଏଠି ଆଡିସନାଲ କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ଆର୍ଆଇଙ୍କ ପର୍ଯ୍ୟନ୍ତ ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତତ୍ପରତା ପ୍ରକାଶ କରିଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ଯେଭଳି ଭାବରେ ଏହି ବିଭୀଷିକାଟି ଘଟିଛି, ୟା ପଛରେ କ'ଣ ରହସ୍ୟ ରହିଛି, କ'ଣ କାରଣ ରହିଛି, ତାକୁ ମଧ୍ୟ ଖୋଜୁଛନ୍ତି। ବନ୍ଦିତା।
ସୁଜିତ, ସେ ସବୁ ଭିତରେ ରାସ୍ତା କେମିତି ସଫା ହେବ, ଲୋକମାନେ କେମିତି ସ୍ୱାଭାବିକ ଭାବେ ଚଳାଚଳ କରିପାରିବେ? କାହିଁକିନା ଏଇ ଯୋଉ ଗୋଦାମର ଯୋଉ ବିସ୍ତୀର୍ଣ୍ଣତା ଆମେ ଦେଖୁଛୁ, ଆପଣ ଯାହା ଦେଖାଉଛନ୍ତି ତାହା ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି। ଲୋକମାନେ କେମିତି ସୁରକ୍ଷିତ ଯାଇପାରିବେ, ପୋଲିସ ସେ ନେଇକି କଣ କେମିତି ଧ୍ୟାନ ଦେଉଛି?
ଦେଖନ୍ତୁ, ଏଠି ଯୋଉ ରାସ୍ତା, ବର୍ତ୍ତମାନ ରାସ୍ତା କଡ଼ରେ ଆପଣ ଯେଭଳି ଭାବରେ ଦେଖୁଛନ୍ତି ସାମଗ୍ରୀ ଗୁଡ଼ିକ ପଡ଼ି ରହିଛି ଏବଂ ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି। ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଏଠି ଯାଇଛି, ପାଣିକୋଇଲିରୁ ରାଜାମୁଣ୍ଡା ଭାୟା କେଉଁଝର, ଏଇ ଯୋଉ ଜାତୀୟ ରାଜପଥଟି ଯାଇଛି, ରାଜପଥ ପାଖ ପର୍ଯ୍ୟନ୍ତ, ପାର୍ଶ୍ୱ ପର୍ଯ୍ୟନ୍ତ ଏ ଲାଗିକି ରହିଛି ସାମଗ୍ରୀ ଗୁଡ଼ିକ। ଏବଂ ରାଜପଥର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ରାଜପଥ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଭିଡ଼ ଥିଲା ଜାତୀୟ ରାଜପଥ, ବର୍ତ୍ତମାନ ଧୀରେ ଧୀରେ ରାଜପଥକୁ ଫାଙ୍କା କରାଯାଇଛି ଏବଂ ରାଜପଥ ଦୁଇ ପାର୍ଶ୍ୱରେ ପୋଲିସ ମଧ୍ୟ କଡ଼ନ ହେଇକି ଅଛନ୍ତି। ପୋଲିସ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଗାଡ଼ି ଚଳାଚଳ କିଭଳି ସୁରୁଖୁରୁରେ ହେଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଯାଜପୁର ରୋଡ ଥାନା ଅଧିକାରୀ, କୋରେଇ ଥାନା ଅଧିକାରୀ, ପାଣିକୋଇଲି ଥାନା ଅଧିକାରୀ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ମ୍ୟାଡାମ ଏଠି ନିଆଁକୁ ଆୟତ୍ତ କରାଯାଉଛି, କଣ ଦେଖୁଛନ୍ତି ପରିସ୍ଥିତି? କଣ ପରିସ୍ଥିତି ଦେଖୁଛନ୍ତି ବର୍ତ୍ତମାନ? କଣ ରାସ୍ତା ଜାତୀୟ ରାଜପଥ କେମିତି ସୁରୁଖୁରୁରେ ଗାଡ଼ି ଚଳାଚଳ କରୁଛି କି?
ଗାଡ଼ି ଚଳାଚଳ ଠିକ୍ ଠାକ୍ ଚାଲିଛି, ନିୟନ୍ତ୍ରଣାଧୀନ ଅଛି।
ସେଥିପାଇଁ ସାର୍ କେମିତି କଣ ବ୍ୟବସ୍ଥା କରାଯାଇଛି? ଏସପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ୱାନ୍ ୱେ ଟ୍ରାଫିକ୍ ଚାଲିଛି, ୱାନ୍ ୱେ ଟ୍ରାଫିକ୍ ଚାଲିଛି।
ବର୍ତ୍ତମାନ କେମିତି କଣ ଜାତୀୟ ରାଜପଥରେ ଯୋଉ ଜାମ୍ ରହିଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯୋଉ ଭିଡ଼ ଦେଖୁଥିଲେ, କିଭଳି ରାସ୍ତାକୁ ଖଲାସ କରିଛନ୍ତି?
ଏବେ ନର୍ମାଲ ହେଇଗଲା ନା, ସବୁ ଯାତାୟାତ ସୁବିଧାରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି, ସତର୍କତାର ସହିତ କାମ କରାଯାଉଛି।
ଆମେ ମଧ୍ୟ ଦେଖୁଛନ୍ତି ଜାତୀୟ ରାଜପଥ ବର୍ତ୍ତମାନ ପୁରା କ୍ଲିନ୍ ଅଛି ଏବଂ ପୋଲିସ ଉପସ୍ଥିତ ରହିକି ଜାତୀୟ ରାଜପଥକୁ ଉଭୟ ପାର୍ଶ୍ୱକୁ ଫାଙ୍କା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯେ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। କିଛି ସମୟ ପୂର୍ବରୁ ଏ ରାସ୍ତାଟି ଦୁଇ ପଟରେ ଗାଡ଼ି ମଧ୍ୟ ଜାମ୍। ଥାନା ପାଖ ଆଖର ଅଞ୍ଚଳ ଯେଉଁ ପାଣିକୋଇଲି, ଯାଜପୁର ରୋଡ ଏବଂ କୋରେଇ ଥାନା ରହିଛି, ଥାନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବ୍ୟାପକ ପୋଲିସ ଏଠି ମୁତୟନ ହେଇକି ଅଛନ୍ତି। ପୋଲିସ କର୍ମଚାରୀମାନେ ଗାଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ଚଳାଚଳ କିଭଳି ସ୍ୱାଭାବିକ ହେବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ବନ୍ଦିତା।
ସୁଜିତ, ଯେଉଁ ଭୟଙ୍କର ଶବ୍ଦ ଶୁଣିଥିଲେ ତିନିଟି ଅଞ୍ଚଳବାସୀ, ଏଇ ଧନେଶ୍ୱର ଛକ ସ୍ଥିତ କବାଡ଼ିଆ ଗୋଦାମରୁ ସେଇ ଶବ୍ଦ ଯାଇଥାଇପାରେ କି? ଏଇ ଅଞ୍ଚଳର ଅବସ୍ଥିତି ନେଇ ଟିକେ ସୂଚନା ଦେବେ କି?
କହିପାରୁନାହାନ୍ତି ଚ୍ୟାଲେଞ୍ଜର ସହିତ ଯେ ଏଇଠୁ ଏ ଶବ୍ଦ ବାହାରିଛି ବୋଲି। ଯେହେତୁ ଭୟଙ୍କର ଭାବରେ ଅଗ୍ନିକାଣ୍ଡଟି ଘଟିଛି ଏବଂ ପାଖ ଆଖ ଅଞ୍ଚଳର ଲୋକମାନେ ଏହି ଶବ୍ଦକୁ ଶୁଣିଛନ୍ତି, ତେଣୁ ଆକଳନ କରାଯାଉଛି ବା ସନ୍ଦେହ କରାଯାଉଛି ଏଇଠୁ ସେ ଶବ୍ଦ ହୁଏତ ଯାଇଥାଇପାରେ। ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ, ତାର ମଧ୍ୟ ଖୋଳତାଡ଼ ଚାଲିଛି ଏବଂ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ତାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଯେହେତୁ ନିଆଁକୁ ଆୟତ୍ତ କରିବା ବଡ଼ ପ୍ରସଙ୍ଗ ହେଇଛି, ବଡ଼ ଚ୍ୟାଲେଞ୍ଜ ହେଇଛି, ସେଥିପାଇଁ କିଭଳି ଭାବରେ ନିଆଁକୁ ତୁରନ୍ତ ଆୟତ୍ତ କରାଯିବ ସେଥିପାଇଁ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ
ବିଲକୁଲ, ପାଞ୍ଚଟି ଟିମ୍ ବର୍ତ୍ତମାନ ଅଗ୍ନିଶମ ବିଭାଗର ସେଠାରେ ମୁତୟନ ଅଛନ୍ତି, ଯେଉଁମାନେ କି ପ୍ରାଥମିକତା ଦେଉଛନ୍ତି ପ୍ରଥମେ କିପରି ନିଆଁକୁ ଆୟତ୍ତକୁ ଅଣାଯାଇ ପାରିବ। ସୁଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।